ତେହେରାନରେ ବଡ଼ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ମୋଟ 180 ଜଣ ଯାତ୍ରୀ ଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣା ହୋଇଥିବା ପ୍ରାଥମିକ ସୂଚନା ରହିଛି। ତେହେରାନ ଏୟାରପୋର୍ଟ ପାଖରେ ଏହି ଦୁର୍ଘଟଣା ଘଟିଛି। ଇରାନର ଖୋମେନି ବିମାନବନ୍ଦରରୁ ଉଡ଼ାଣ ଭରିବା ପରେ ପରେ ଏହି ଯାତ୍ରୀବାହୀ ବିମାନ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ହୋଇଥିବା ବୋଇଂ 737 ବିମାନଟି ୟୁକ୍ରେନିଆନ୍ ଏୟାରଲାଇନ୍ସର ବୋଲି ଜଣାପଡ଼ିଛି। ଇରାନରେ ଏବେ ଅସ୍ଥିରତା ଚରମ ସ୍ଥିତିରେ ପହଞ୍ଚିଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ଏହି ସ୍ଥିତି ସହ ବିମାନ ଦୁର୍ଘଟଣାର ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ତେବେ ଏନେଇ କିନ୍ତୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏପଟେ ବିମାନ ଦୁର୍ଘଟଣାରେ କ୍ଷୟକ୍ଷତି ଏବଂ ମୃତାହତଙ୍କ ସମ୍ପର୍କରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ତେହେରାନରେ ବଡ଼ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନରେ 180 ଜଣ ଯାତ୍ରୀ ଥିବା ସୂଚନା ରହିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣା ଘଟିଥିବା ପ୍ରାଥମିକ ସୂଚନା ମିଳୁଛି। ତେହେରାନ ଏୟାରପୋର୍ଟ ପାଖରେ ଏହି ଦୁର୍ଘଟଣା ଘଟିଛି। ଇରାନର ଖୋମେନି ବିମାନବନ୍ଦରରୁ ଉଡ଼ାଣ ଭରିବା ପରେ ଏହି ଯାତ୍ରୀବାହୀ ବିମାନ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ହୋଇଥିବା ବୋଇଂ 737 ବିମାନଟି ୟୁକ୍ରେନିଆନ୍ ଏୟାରଲାଇନ୍ସର ବୋଲି ଜଣାପଡ଼ିଛି। ଇରାନରେ ଏବେ ଅସ୍ଥିରତା ଚରମ ସ୍ଥିତିରେ ପହଞ୍ଚିଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ଆଉ ଏହି ସ୍ଥିତି ସହ ବିମାନ ଦୁର୍ଘଟଣାର କିଛି ସମ୍ପର୍କ ରହିଥିବା ସନ୍ଦେହ ମଧ୍ୟ କରାଯାଉଛି। କିନ୍ତୁ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏପଟେ ବିମାନ ଦୁର୍ଘଟଣାରେ କ୍ଷୟକ୍ଷତି ଏବଂ ମୃତାହତଙ୍କ ସମ୍ପର୍କରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ନାହିଁ।